ନମସ୍କାର, ମୁଁ ଆପଣମାନଙ୍କୁ ସାହୁ ଆଣ୍ଡ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି କେତେଜଣ ଲେଖକ ଓ ଲେଖିକାମାନଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛି, ଯେଉଁମାନେ ଏକାଧିକ ପୁରସ୍କାର ଓ ସମ୍ମାନରେ ଅଧିକାରୀ ହେବା ସହିତ ଅନେକ ଉପାଧିର ମଧ୍ୟ ଅଧିକାରୀ ଅଟନ୍ତି ବା ଲାଭ କରିସାରିଛନ୍ତି। ଗୋପୀନାଥ ମହାନ୍ତି, ଜନ୍ମ 1914, ମୃତ୍ୟୁ 1991। ଅମୃତର ସନ୍ତାନ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1955। ମାଟିମଟାଳ ଉପନ୍ୟାସ ପାଇଁ ଭାରତୀୟ ଜ୍ଞାନପୀଠ ପୁରସ୍କାର 1973, ପଦ୍ମଭୂଷଣ 1981, ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର 1970ରେ ଲାଭ କରିଛନ୍ତି। ଗୋଦାବରୀଶ ମିଶ୍ର, ଜନ୍ମ 1886, ମୃତ୍ୟୁ 1956। ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ ଜୀବନୀ ପାଇଁ 1961 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଗୋଦାବରୀଶ ମହାପାତ୍ର, ଜନ୍ମ 1898, ମୃତ୍ୟୁ 1965। ବଙ୍କା ଓ ସିଧା କବିତା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1966। କଣ୍ଟା ଓ ଫୁଲ କବିତା ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। ଉଠକଙ୍କାଳ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1962ରେ ଲାଭ କରିଛନ୍ତି। ଗୋପାଳ ଛୋଟରାୟ, ଜନ୍ମ 1916, ମୃତ୍ୟୁ 2003। ହାସ୍ୟରସର ନାଟକ ପାଇଁ 1982 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନାଟ୍ୟ ସାହିତ୍ୟର ସାମଗ୍ରିକ କୃତି ପାଇଁ 2000 ମସିହାରେ ଶାରଳା ପୁରସ୍କାର। ତିନୋଟି ଅପେରା ଏକତ୍ର ଏକାଙ୍କିକା ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1974 ମସିହା। ପଦ୍ମଶ୍ରୀ ପୁରସ୍କାର 2002ରେ ପ୍ରାପ୍ତ କରିଛନ୍ତି। ମନୋରଞ୍ଜନ ଦାସ, ଜନ୍ମ 1923, ମୃତ୍ୟୁ 2013। ଅରଣ୍ୟର ଫସଲ ନାଟକ ପାଇଁ 1971 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନନ୍ଦିକେଶ୍ୱରୀ ନାଟକ ପାଇଁ 1990ରେ ଶାରଳା ପୁରସ୍କାର। ଛୋଟ ନାଟକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1964, ପଦ୍ମଶ୍ରୀ 2004, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର 1978ରେ ଲାଭ କରିଛନ୍ତି। ସଚ୍ଚିଦାନନ୍ଦ ରାଉତରାୟ, ଜନ୍ମ 1916, ମୃତ୍ୟୁ 2004। କବିତା 1962 କବିତା ପାଇଁ 1963 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସାମଗ୍ରିକ କୃତି ପାଇଁ 1986ରେ ଭାରତୀୟ ଜ୍ଞାନପୀଠ ପୁରସ୍କାର। ପଦ୍ମଶ୍ରୀ 1962, ଉତ୍କଳ ରତ୍ନ ସମ୍ମାନ 1994, ଭାରତ ସାହିତ୍ୟ ଭାରତୀ ସମ୍ମାନ 1996ରେ ଲାଭ କରିଛନ୍ତି। ସୁରେନ୍ଦ୍ର ମହାନ୍ତି, ଜନ୍ମ 1922, ମୃତ୍ୟୁ 1990। କୁଳବୁଦ୍ଧ ଜୀବନୀ ପାଇଁ ପ୍ରଥମ ଶାରଳା ପୁରସ୍କାର ପାଇଛନ୍ତି 1980। ସବୁଜର ପତ୍ର ଧୂସର ଗୋଲାପ ଗଳ୍ପ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। ପଥ ଓ ପୃଥିବୀ ଜୀବନୀ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର 1887। ନୀଳଶୈଳ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଦୀପକ ମିଶ୍ର, ଜନ୍ମ 1938, ମୃତ୍ୟୁ 2008। ଶୁକସଂହିତା କାବ୍ୟ ପାଇଁ 2007ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ବୃତ୍ତ କବିତା ପାଇଁ 1978ରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। ମନୋଜ ଦାସ, ଜନ୍ମ 1934, ମୃତ୍ୟୁ 2021। କଥା ଓ କାହାଣୀ ଗଳ୍ପ ପାଇଁ 1972 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଅମୃତର ଫଳ ଉପନ୍ୟାସ ପାଇଁ 2000 ମସିହାରେ ସରସ୍ୱତୀ ପୁରସ୍କାର। ଆରଣ୍ୟକ ଗଳ୍ପ ପାଇଁ 1962 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। କେତେ ଦିଗନ୍ତ ପ୍ରବନ୍ଧ ପାଇଁ 1987ରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। ପଦ୍ମଭୂଷଣ 2020, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ 2007, ପଦ୍ମଶ୍ରୀ 2001, ଉତ୍କଳ ରତ୍ନ ସମ୍ମାନ 2001, ସାହିତ୍ୟ ଭାରତୀ ସମ୍ମାନ 1995ରେ ଲାଭ କରିଛନ୍ତି। ସେ ମଧ୍ୟ ଶାରଳା ପୁରସ୍କାର ପ୍ରାପ୍ତ। ବୀଣାପାଣି ମହାନ୍ତି, ଜନ୍ମ 1936। ପାଟଦେଇ ଗଳ୍ପ 1990 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଅପଘଞ୍ଚର ଆକାଶ 2010ରେ ଶାରଳା ପୁରସ୍କାର। କସ୍ତୁରୀ ମୃଗ ସବୁଜ ଅରଣ୍ୟ କ୍ଷୁଦ୍ର ଗଳ୍ପ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର।
ବହ୍ନି ବଳୟ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର 1919ରେ ସାମଗ୍ରିକ ସୃଷ୍ଟି ପାଇଁ, ପଦ୍ମଶ୍ରୀ ପୁରସ୍କାର 2020, ସାହିତ୍ୟ ଭାରତୀ ସମ୍ମାନ 2002ରେ ଲାଭ କରିଛନ୍ତି। ଶାନ୍ତନୁ କୁମାର ଆଚାର୍ଯ୍ୟ, ଜନ୍ମ 1933। ଚଳନ୍ତି ଠାକୁର ଗଳ୍ପ ପାଇଁ 1993ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶକୁନ୍ତଳା ଉପନ୍ୟାସ ପାଇଁ ଶାରଳା ପୁରସ୍କାର, ନରକିନ୍ନର ଉପନ୍ୟାସ ପାଇଁ 1965ରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, ଅତିବଢ଼ି ଜଗନ୍ନାଥ ପୁରସ୍କାର 2014, ସାହିତ୍ୟ ଭାରତୀ ସମ୍ମାନ 2003 ସମ୍ମାନ ଲାଭ କରିଛନ୍ତି। ପ୍ରତିଭା ରାୟ, ଜନ୍ମ 1943। ଉଲଗ୍ନ ଗଳ୍ପ ପାଇଁ 2000 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଯାଜ୍ଞସେନୀ ଉପନ୍ୟାସ ପାଇଁ 1991ରେ ମୂର୍ତ୍ତିଦେବୀ ପୁରସ୍କାର, ସାମଗ୍ରିକ କୃତି 2011ରେ ଭାରତୀୟ ଜ୍ଞାନପୀଠ ପୁରସ୍କାର, ଯାଜ୍ଞସେନୀ ପାଇଁ ଶାରଳା ପୁରସ୍କାର, ଶିଳାପଦ୍ମ 1986ରେ ଓଡ଼ିଆ ସାହିତ୍ୟ ଏକାଡେମୀ, ପଦ୍ମଶ୍ରୀ 2007, ସାହିତ୍ୟ ଭାରତୀ ସମ୍ମାନ 2018, କଳିଙ୍ଗ ରତ୍ନ ସମ୍ମାନ 2014ରେ ଲାଭ କରିଛନ୍ତି। ହୃଷିକେଶ ମଲ୍ଲିକ, ଜେଜେ ଦେଖିନଥିବା ଭାରତ କବିତା ପାଇଁ 2016ରେ ଶାରଳା ପୁରସ୍କାର, ଧାନ ସାଉଁଟା ଝିଅ କବିତା ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ବିଭୂତି ପଟ୍ଟନାୟକ, ଜନ୍ମ 1937। ମହିଷାସୁରର ମୁହଁ ଗଳ୍ପ ପାଇଁ 2015ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, କଥା ସାହିତ୍ୟ ସାମଗ୍ରିକ କୃତି ପାଇଁ 1999ରେ ଶାରଳା ପୁରସ୍କାର, ଅଶ୍ୱମେଧର ଘୋଡ଼ା 1985ରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, ଅତିବଡ଼ି ଜଗନ୍ନାଥ ପୁରସ୍କାର 2016 ସାମଗ୍ରିକ କୃତି ପାଇଁ, ସାହିତ୍ୟ ଭାରତୀ ସମ୍ମାନ 2007ରେ ଲାଭ କରିଛନ୍ତି। ତରୁଣକାନ୍ତ ମିଶ୍ର, ଜନ୍ମ 1950। ଭାସ୍ୱତୀ ଗଳ୍ପ 2019ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଆକାଶ ସେତୁ 2001ରେ ଶାରଳା ପୁରସ୍କାର, ଫକୀରମୋହନ କ୍ଷୁଦ୍ରଗଳ୍ପ ସମ୍ମାନ 1998ରେ ଲାଭ କରିଛନ୍ତି। ମୋର ଏହି ଛୋଟ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।